ସେଥିରେ ମୁଁ ଆଜି ଭଳିଆ ମହତ୍ୱପୂର୍ଣ୍ଣ ଦିନ, ଆଜି ଏଇପାଇଁ ମହତ୍ୱପୂର୍ଣ୍ଣ ଦିନ, ଆଜି ଜାତୀୟ ଶିଶୁ କନ୍ୟା ଦିବସ, ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଆଜି ସେ ଭଳିଆ ଦିନରେ ଆଜି ଆମେ ଆମ ଜିଲ୍ଲାରେ, ମୁଁ କେତେ ବି ଧନ୍ୟବାଦ ବୋଇଂ କମ୍ପାନୀର ଅଧିକାରୀମାନଙ୍କୁ, ବିଶେଷ କରିକି ଆଦରଣୀୟ ସୁଶ୍ରୀ ପ୍ରବୀଣାଙ୍କୁ ଦେବି କମ୍ ପଡ଼ିବ। ମୋତେ କିଛି ଦିନ ପୂର୍ବେ ସେ ଦେଖା ହେଇଥିଲେ, ସେ କହିଲେ ଯେ ଆମେ ଭାରତରେ 100ଟି ଷ୍ଟେମ୍ ଲ୍ୟାବ, ଯେଉଁ ଲ୍ୟାବ୍ର ମୂଲ୍ୟ ପ୍ରାରମ୍ଭରେ 20 ଲକ୍ଷ ଟଙ୍କା, ପରବର୍ତ୍ତୀ ଅବସ୍ଥାରେ ବର୍ଷକୁ ପାଖାପାଖି 15 ଲକ୍ଷ ଟଙ୍କା, ଆଉ ଆଗକୁ ଚାଲିବ, 2 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏ ଷ୍ଟେମ୍ ଲ୍ୟାବ୍ର ଦାୟିତ୍ୱ ସିଏ କହିଲେ ଆମେ 100ଟା ଓଡ଼ିଶା ଭାରତବର୍ଷରେ ନେବୁ। ମୁଁ କହିଲି ଓଡ଼ିଶାରେ କିଛି ଖୋଲା ଯାଇପାରିବ କି? ସେ ନିଶ୍ଚିତ ଖୋଲା ଯାଇପାରିବ। ଆଜି ଓଡ଼ିଶାର ପ୍ରଥମ ବୋଇଂ ଷ୍ଟେମ୍ ଲ୍ୟାବ ସମ୍ବଲପୁର ଜିଲ୍ଲାରୁ ହିଁ ଆରମ୍ଭ ହେଲା, ଜିଲ୍ଲା ସ୍କୁଲରୁ ଆରମ୍ଭ।